କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତର ପଞ୍ଚାୟତ ବାଗମୁଣ୍ଡା ମନରେଗା କାମର ଜେସିବି ମେସିନରେ କାମ କରି ଶେଷ ହୋଇଥିବା ଜଣାପଡ଼ିଛି। 2020 ଆର୍ଥିକ ବର୍ଷରେ ସିଭିଏଫ୍ସି ଅନୁଦାନ ଜରିଆରେ ଦର୍ଲିପଡ଼ାରେ 90,000 ଟଙ୍କା କାମ କରି ଜେସିବି ଜରିଆରେ କାମ କରି ମାଟିକୁ ଟ୍ରାକ୍ଟରରେ ଆଣି ମନରେଗା କାମ ଚାଲିଥିବା ତୁର୍ଲାପଡ଼ାଠାରୁ ସୋନପୁରପଡ଼ାକୁ ଯାଉଥିବା ରାସ୍ତାରେ ମାଟି ପକାଇ ଉଭୟ କାମରୁ ବିଲ୍ ପୈଠ ହୋଇଥିବା ସନ୍ଦେହ କରାଯାଉଛି। ତୁର୍ଲାପଡ଼ାଠୁ ସୋନପୁରପଡ଼ାକୁ ଯାଉଥିବା ମନରେଗା କାମର ଅଟକଳ ପରିମାଣ 10 ଲକ୍ଷ ଟଙ୍କା ଥିବା ବେଳେ ଜେସିବି ମେସିନରେ କାମ କରି ସରକାରୀ ନିୟମକୁ ଫୁ କରାଯାଇଛି। ସୂଚନା ଫଳକ ମାଟି କାମ ସ୍ଥାନରେ ନ ରହି ଅନ୍ୟତ୍ର ରହିବା ଏପରି ନିୟମ ଅଛି କି? 2018 ଆର୍ଥିକ ବର୍ଷରେ ଦର୍ଲିପଡ଼ା ବନ୍ଧରେ 10 ଲକ୍ଷ ଟଙ୍କାର ମନରେଗା କାମ ହୋଇଥିଲା। ସେହି ବନ୍ଧର ମାଟି ଗଲା କୁଆଡ଼େ? ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ଟଙ୍କା ପ୍ରକୃତ ଶ୍ରମିକମାନଙ୍କ ଖାତାରେ ପଡ଼ିଛି ନା ଧନୀ ଶ୍ରେଣୀର ବ୍ୟକ୍ତିଙ୍କ ଖାତାରେ ପଡୁଛି? ଏହି ସମସ୍ତ କାମ ଉପରେ ବାଗମୁଣ୍ଡା ଘାସିରାମ ରଣା ବିଡିଓ ଓ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ହିଁ କେହି ବି ତାଙ୍କ କଥା ଶୁଣିଲେ ନାହିଁ। ଶେଷ ମୁହୂର୍ତ୍ତରେ ମିଡିଆ ସମ୍ମୁଖରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମର ଯେ ବାଗମୁଣ୍ଡା ଗାଁରେ ଆଜ୍ଞା ଯେନ୍ କାମରେ ଚାଲିଛେ, ଦୁର୍ନୀତି କାମ ଚାଲିଛେ ଆଜ୍ଞା। ପୋଲ ଗୋଟେ ବି ଚାଲିଛି ଆଉ ଦୁଇ ସାଇଡ଼୍ ଆଜ୍ଞା କିଛି ଦେବାର ନି, ଛଡ଼ ଫଡ଼ କିଛି ଦେବାର ନି। ଉପରେ ବି ଆଜ୍ଞା ଛଡ଼ କମ୍ ଦିଆହେଇଯାଇଛି। ସେଥିଲାଗି ଆଜ୍ଞା ସବକେ ଜଣାଇଛୁ ଆଜ୍ଞା। ତାପରେ ଜଣେଇ ସାରିକରି ଆଜ୍ଞା କିଛି ତଦନ୍ତ ନେବାର ନି ସରକାର।
ଅଭିଯୋଗ କଲି ଆଜ୍ଞା, ଏ ରାସ୍ତା ଲାଗି ରାସ୍ତା ମାଟି ମୁଟି ନାଇଁ ନା, ସେ 10 ଲକ୍ଷ ଟଙ୍କା କାହିଁ ଗଲା ବୋଲି କହିବାର ହେତୁ ଆଜ୍ଞା ଥାନା କେସ୍ ବି ହେଇଛି। ବିଡ଼ିଓ ସାର୍କୁ ଜଣେଇଛି, ସେ ସବ୍ କଲେକ୍ଟର ଜଣେଇଛି ଆଜ୍ଞା। ବନ୍ଧ ମାଟି ଆଣିକରି ରାସ୍ତା ଦେଇଛନ୍, ବନ୍ଦ ହେବା କଥା ଦରଲି ପଡ଼ା, ସେ ବନ୍ଦଟା ହେଇଛେ ସୋନପୁର ପଡ଼ା। ଆର୍ ସେନୁ 90,000 ଟଙ୍କାର ମାଟି ଆଜ୍ଞା ଆଣିକରି ରାସ୍ତାରେ ପକେଇଛନ୍।
ଆମ ଗାଁରେ ବନ୍ଦ କାମଟେ ହେଇଥିଲା। କାମ ସେଥିରେ ଜେସିବିରେ କାମ କରାଯାଇଥିଲା। ସେ ବନ୍ଦ କାମ ସେଇଠି ମାସିକ ଆମର 10 ଲକ୍ଷର ଯେଉଁ କାମ ଥିଲା, ସେଥିରେ ପକା ହେଲା, ସେ ରାସ୍ତାରେ ପକା ହେଲା। ସେ ରାସ୍ତାର ସେଥିର ବିଲ୍ ବି ପାଇଲେ, ଇଆଡ଼ର ବିଲ୍ ବି ପାଇଲେ, ଦୁଇ ଆଡ଼ର ବିଲ୍। ସେ ରାସ୍ତାର କମ୍ପ୍ଲିଟ୍ ସେ ରାସ୍ତାର ମାଟି ବି ନାହିଁ ନା ସାର୍।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।